ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବର୍ବର ହତ୍ୟା ଘଟଣାରେ ବିଭିନ୍ନ ଭିଡିଓ ଫୁଟେଜ୍ ସହିତ କଲ୍ ଡେଟା ଆନାଲିସିସ୍ ଚାଲିଛି। ଆଉ 12 ଜଣଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଏହି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଡିଆଇଜି ଭି ଗଙ୍ଗାଧର କହିଛନ୍ତି। ଏବଂ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ରଞ୍ଜିତ ପାତ୍ର ଓରଫ ଚିନୁ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଛି। ଅଭିଯୁକ୍ତ ଚିନୁର ଘର କଟକ ସଦର ଥାନା ଗଙ୍ଗେଶ୍ୱରଗଡ଼ାରେ। ଏହି ହତ୍ୟାକାଣ୍ଡ ମାମଲାରେ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଚିନୁ ପହଞ୍ଚିବା ପୂର୍ବରୁ ସୌମ୍ୟକୁ ଆକ୍ରମଣ ଚାଲିଥିଲା। ମୁଖ୍ୟ ଅଭିଯୁକ୍ତ ଜଣକ ବାଉଁଶରେ ସୌମ୍ୟଙ୍କ ମୁଣ୍ଡ ଓ ଅନ୍ୟ ସମ୍ବେଦନଶୀଳ ଅଙ୍ଗକୁ ମାଡ଼ ମାରିଥିଲା। ପୂର୍ବରୁ ଏହି ଘଟଣାରେ 11 ଜଣ ଗ୍ରାମବାସୀ ଓ ଯୁଧିଷ୍ଠିର ଜେନା ଓରଫ ବଣ୍ଟିକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଏହି ଘଟଣା ପୂର୍ବରୁ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ କ୍ରାଇମବ୍ରାଞ୍ଚ ଇତିମଧ୍ୟରେ 2 ଜଣଙ୍କୁ ଗିରଫ କରିସାରିଲାଣି। ପୂର୍ବରୁ ଥାନା ସହିତ କ୍ରାଇମ୍ ସ୍ପଟକୁ ଯାଇ ଅଧିକ ତନାଘନା କରିଥିଲା କ୍ରାଇମବ୍ରାଞ୍ଚ। ଏକାଧିକ ଲୋକଙ୍କ ବୟାନ ରେକର୍ଡ, ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ ଜରିଆରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଏଥିରେ ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ମଧ୍ୟ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ନେଇ ସୂଚନା ଦେଇଛନ୍ତି crime branch DIG.
One of the main accused persons, ତାର ନାଁ ଅଛି ଚିନୁ ଆଲିଆସ୍ ରଞ୍ଜିତ ପାତ୍ର, ଗଙ୍ଗେଶ୍ୱରପଡ଼ା ଗାଁର। ସେ ଘଟଣା ସମୟରେ ସେଠି ପହଞ୍ଚିଥିଲା। ସମସ୍ତେ ସେଠି ଘେରିକିରି ଯେଉଁ ଡିସିଜ୍ଡ ଥିଲା ତାଙ୍କୁ ବାଡ଼ାଇବାରୁ ଦେଖିଲା। ଇଏ ବି ନିଜେ ଗୋଟେ ପାଖରେ ଯେଉଁ ବାଉଁଶ ଥିଲା, ବାଉଁଶ ଧରିକିରି ତାଙ୍କୁ ପିଟିଲା। ସେ ଭିଡ଼ିଓ ଫୁଟେଜ୍ ଆମ ପାଖରେ ଅଛି, ଆମେ ସିଜ୍ କରିକିରି ରଖିଛୁ। ଆଉ ସେଠି ଆଇ ୱିଟନେସେସ୍ ମାନଙ୍କ ଷ୍ଟେଟମେଣ୍ଟ ବି ଆମେ ନେଇଛୁ। ସେଥିପାଇଁ ତାଙ୍କୁ ଗତକାଲି ଆରେଷ୍ଟ, ଗିରଫ କରାହେଇଛି। ଆଉ ଆଜି ପଚରା ଉଚରା ହେଉଛି, ଇଣ୍ଟରୋଗେସନ୍ ହେଉଛି। ତାପରେ ତାଙ୍କ ଷ୍ଟେଟମେଣ୍ଟ ଉପରେ ଆଉ ଆମ ଫର୍ଦର ଆକ୍ସନ୍ ଆମେ ନେବୁ। ୟା ସହିତ ଏବେ 13 ଲୋକ ଆମେ ଏ କେସ୍ରେ ଗିରଫ ହେଇଛନ୍ତି। ଆଉ 12 ଲୋକ ଆମେ ଭିଡ଼ିଓ ଫୁଟେଜ୍ ବେସିସ୍ରେ ଆଇଡେଣ୍ଟିଫାଏ କରିଛୁ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ଚେଷ୍ଟା ଆମେ ଚଲାଉଛୁ।